ଭାବେ ଜାଣିଛି ତମେ ମୋ ବିନା କିଛି ବି କରିପାରିବନି। ତମେ ଜାଣିଛ, କାଲି ପଲ୍ଲବୀର ବାର୍ଥଡେ, ଆଉ ବଡ଼ ମା ତାକୁ ଘରେ ବହୁତ ଧୁମଧାମରେ ବନେଇବାକୁ ଚାହୁଁଛନ୍ତି।
ଆଣ୍ଟି ପଲ୍ଲବୀର ବର୍ଥଡେ ମନାଉଛନ୍ତି?
ଖାଲି ସେତିକି ନୁହେଁ, କାଲି ସନ୍ଧ୍ୟାରେ ତା ପାଇଁ ବଡ଼ ମା ଘରେ ବର୍ଥଡେ ପାର୍ଟି ବି ରଖିଛନ୍ତି। ତମର ଏ ଘରକୁ ଯିବା ଆସିବା ବନ୍ଦ ହେଇଗଲା, ତା ପରଠୁ ବଡ଼ ମା ଧୀରେ ଧୀରେ ପଲ୍ଲବୀର କ୍ଲୋଜ୍ ହେବାକୁ ଲାଗିଲେଣି। ଆଉ ଯଦି ଏ ଧାରା ଆଗକୁ ଏମିତି ଚାଲୁ ରହିବ ନା, ତାହେଲେ ତମର ଆଦର୍ଶକୁ ପାଇବା ପାଇଁ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଏ ଜନ୍ମରେ କେବେ ବି ପୂରା ହେଇପାରିବନି। ଇଏ ତ କେବଳ ଟ୍ରେଲର ଥିଲା ରୂପସା। ମୋ ପାଖରେ ଆଉ କ'ଣ କ'ଣ ଇନଫର୍ମେସନ୍ ଅଛି ସେ କଥା ତମେ ବିଶ୍ୱାସ ବି କରିପାରିବନି।
ଭାଉଜ, ତମେ ଭଲ ଭାବେ ଜାଣିଛ ମୁଁ ତମର ପ୍ରତ୍ୟେକଟି ଇନଫର୍ମେସନର ମୂଲ୍ୟ ଦିଏ। କୁହ ମତେ, କ'ଣ ଇନଫର୍ମେସନ ଅଛି ତମ ପାଖରେ?
ହଁ, କହିବି, ଏତେ ବ୍ୟସ୍ତ କାହିଁକି? କିନ୍ତୁ ହଁ, ଏଥର ଇନଫର୍ମେସନ୍ ତମକୁ ସେତେବେଳେ ମିଳିବ ଯେତେବେଳେ ତମେ ମୋ ସହିତ ଆସି ପର୍ସନାଲି ଦେଖାହବ, ପୁରା 25 ଲକ୍ଷ ଟଙ୍କା କ୍ୟାସ୍ ସହିତ। See you soon after the birthday party. Bye.
Well done, well done Rimjhim, well done. ବହୁତ ବଢ଼ିଆ କହିଲ ତମେ। ଏବେ ସେଇ 25 ଲକ୍ଷ ଟଙ୍କା ମୁଁ କମ୍ପାନୀରେ ଥିବା ବାକି ଟଙ୍କା ଦେବା ପାଇଁ ୟୁଜ୍ କରିବି।
କ'ଣ ହେଲା? ଆଉ ମୋ ସେୟାର?
ଚିଲ୍ ନା, କାହିଁକି ଟେନସନ୍ ନେଉଛ? ତମେ ତମ କାମ କର, ମୁଁ ମୋ କାମ କରୁଛି। ତମ ସେୟାର ତମକୁ ନିଶ୍ଚୟ ମିଳିବ। ଏବେ ତ ତମେ ଯେତେବେଳେ ରୂପସାକୁ ଦେଖା କରିବାକୁ ଯିବ, ସେତେବେଳେ ରୂପସାକୁ ମିଳିବ ଗୋଟେ ବହୁତ ବଡ଼ surprise.
Happy birthday to you. Happy birthday to you. Happy birthday, dear Pallavi.
Happy birthday to you, dear Pulse.
Happy birthday, Pallavi. ଆରେ, ମତେ ଏମିତି ଦେଖୁଛ କ'ଣ? ଆସ, କେକ୍ କାଟିବ। ଆରେ ଆସ।
ଆରେ ଶୀଘ୍ର କେକ୍ କାଟ ପଲ୍ସ, ମୁଁ ଏ ଖୁସିର ମୁହୂର୍ତ୍ତକୁ ମୋର ଏ ଆଖିରେ ଦେଖିବା ପାଇଁ ଆଉ ଅପେକ୍ଷା କରିକି ରହିପାରୁନି।
Happy birthday to you. Happy birthday to you. Happy birthday to you. Happy birthday, dear Pallavi. Happy birthday to you.
ହାଏ ହାଏ ଲଭର୍ସ, ତମ ରୋମାନ୍ସ ଏମିତି ଚାଲିଥିବ ନା ଆମକୁ ବି କେକ୍ ଖାଇବାର ସୁଯୋଗ ଦବ ମୋ ପଲ୍ସ?
ହେଲା ମା, ହେଲା ହେଲା।
ମାମା, କେକ୍।
କ'ଣ ହେଲା ମାୟା? ତମେ ପଲ୍ଲବୀ ହାତରୁ କେକ୍ ଖାଇବା ପାଇଁ ଏମିତି ହେଜିଟେଟ୍ କାହିଁ ହେଉଛ? ଆରେ ଭାଇ, ଆଫ୍ଟର ଅଲ୍ ପଲ୍ଲବୀର ଆଜି ଆମ ଘରେ ପ୍ରଥମ ବାର୍ଥଡେ, ତୁମେ କ'ଣ ଖୁସି ମନେଇବନି କି? ମାୟା, ଆଁ ତ କର।
ହେଲା ହେଲା, ଉଠ। ଠାକୁର ତତେ 100 ବର୍ଷ ଆୟୁଷ ଦିଅନ୍ତୁ।
ବାସ୍, ଇଏ ହେଲା ନା କଥା।
ପଲ୍ସ, ଏଇଟା ତମ ପାଇଁ।
ଆନି, ୟାର କ'ଣ ଦରକାର ଥିଲା?
ଆରେ ବାବା, ଆଜି ମୋ ସୁଇଟ୍ ସିଷ୍ଟରର ବର୍ଥଡେ, ତାକୁ ମୁଁ ଗିଫ୍ଟ ଦେବିନି ଏଇଟା କେମିତି ହବ?
Thank you.
Welcome pulse. ଚାଲ ଚାଲ, ଏବେ ଆମେ ବାହାରକୁ ଯିବା, ସେ ଦି ଜଣଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଦବା। Bye Pulse, bye Adarsh, see you tomorrow morning. Okay, bye.
Pallavi, ତମେ ଦି ଜଣ ଏବେ ଆରାମରେ କଥା ହୁଅ, ଆମେମାନେ ଏବେ ଆସୁଛୁ।
ଆସ ପଲ୍ଲବୀ, ପ୍ଲିଜ୍।
କେତେ ଭଲ ପାଉଛନ୍ତି ଆଦର୍ଶ ମୋତେ, ଆଉ ମୁଁ ତାଙ୍କୁ ସତ ଲୁଚେଇ ଚାଲିଛି। ନାଇଁ ନାଇଁ, ମୁଁ ଆଦର୍ଶକୁ ସବୁ ସତ କହିଦେବା ଉଚିତ।
ଆସ ପଲ୍ଲବୀ, କ'ଣ ଭାବୁଛ? ଆସ, ଆମେ ବଲ୍ ଡ୍ୟାନ୍ସ କରିବା।
ଆଦର୍ଶ, ମୁଁ ତମକୁ କିଛି ଜରୁରୀ କଥା କହିବାକୁ ଚାହେଁ।
ପଲ୍ଲବୀ, ତମେ ସେସବୁ କହିବା କିଛି ବି ଦରକାର ନାହିଁ। ଆରେ, ଆଜି ତୁମ ସ୍ପେଶାଲ ଡେ, ତେଣୁ ତମେ ଆଜି ଖାଲି ଏନ୍ଜୟ କର, ଖାଲି ଏନ୍ଜୟ, ଓକେ?
ମୋତେ ଆଦର୍ଶ ଆଉ ଘର ଲୋକଙ୍କର ଖୁସି ପାଇଁ ଖୁସି ରହିବାକୁ ପଡ଼ିବ। ଏମିତି ଗୋଟେ ଖୁସିର ମୁହୂର୍ତ୍ତରେ ମୁଁ ତାଙ୍କୁ ମୋ ଦୁଃଖ ଶୁଣେଇ ତାଙ୍କ ମନରେ କଷ୍ଟ ଦେବା ଉଚିତ ନୁହେଁ।
ହୁଁ।
ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ହଁ, ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ତୁ ମତେ ଛୁଇଁଲୁ, ମୁଁ ତାତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତୋତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର।
ନିଶା ଆଉ ନିମକି, ମୁଁ ଦୋସା ପାଇଁ ସମ୍ବର ଚଟଣି ରେଡି କରିଦେଲି। ବାକି ଆଉ ଯାହା ସବୁ ରହିଲା ତମମାନେ କରିଦିଅ। ମୁଁ ଯାଉଛି ଠାକୁରଙ୍କ ପାଖରେ ଆଳତି ଥାରି ରେଡି କରିବି, କାହିଁକି ନା ପଲ୍ଲବୀର ଆଜି ଜନ୍ମଦିନ, ତାକୁ ବନ୍ଦାପନା କରି ଆଳତି କରିବାକୁ ପଡ଼ିବ।
ଠିକ୍ ଅଛି ମା।
ପଲ୍ଲବୀ, ବହୁତ ଭଲ ହେଲା ତୁ ଗାଧେଇ ଫାଧେଇ ଫ୍ରେଶ୍ ହେଇ ଠାକୁର ଘରକୁ ଚାଲି ଆସିଲୁ। ଚାଲ, ମୁଁ ତତେ ବନ୍ଦାପନା କରିଦେବି। ହେଲା ହେଲା ହେଲା। ମୁଁ ତତେ କେବଳ ଏତିକି ଦେଇପାରିବି ମା, ତୁ ୟାକୁ ପାଖରେ ରଖ।
ମୋର ଏଇ ଟଙ୍କା କ'ଣ ଦରକାର ମମତା ମା? ମୋ ପାଇଁ ଆପଣଙ୍କର ଆଶୀର୍ବାଦ ଯଥେଷ୍ଟ।
ତାପରେ ବି ଜନ୍ମଦିନରେ କିଛି ନା କିଛି ଉପହାର ଦିଆଯାଏ, ତେଣୁ ଏ ମୋ ତରଫରୁ ସ୍ନେହରେ ଦିଆଯାଇଥିବା ପଇସାକୁ କେବେ ବି ମନା କରନ୍ତିନି। ପାଖରେ ରଖିଥିବୁ ମା।
ବ ନିମକି।
ଆଜ୍ଞା ମା।
ଆରେ, ମୋ ପାଖରେ ତ ତତେ ଦବା ପାଇଁ କିଛି ବି ଉପହାର ନାହିଁ ପଲ୍ଲବୀ। କ'ଣ ଦେବି କହ?
ମୋତେ ଆପଣଙ୍କ ପାଖରୁ କେବଳ ଆଶୀର୍ବାଦ ଦରକାର ମାଉସୀ, ଆଉ କିଛି ବି ଦରକାର ନାହିଁ।
ସବୁ ଶାଶୁମାନଙ୍କ ଭାଗ୍ୟରେ ଯଦି ତୋ ଭଳି ବୋହୂ ମିଳନ୍ତା, ତାହେଲେ କେତେ ଭଲ ହୁଅନ୍ତା ସତରେ।
ପଲ୍ଲବୀ, ଏଇଟା ମୋ ତରଫରୁ ତୋ ବାର୍ଥଡେ ଗିଫ୍ଟ।
ପଲ୍ଲବୀ, ଆଉ ଇଏ ମୋ ତରଫରୁ। ହେଲା ହେଲା ହେଲା।
Pallavi.
Happy birthday Pallavi.
ଆରେ, ତମମାନେ ଆଜି ଏଠି? ଆଜି ମୋ ବର୍ଥଡେ ବୋଲି ତମମାନେ କେମିତି ଜାଣିଲ? କିଏ କହିଲା ତମକୁ?
କିଏ ଆଉ ଡାକିବ, ଯିଏ ତତେ ସବୁଠୁ ବେଶୀ ଭଲ ପାଆନ୍ତି ସିଏ, ମାନେ ଆମର ଜିଜୁ। ଜିଜୁଙ୍କ ଭଳିଆ ହଜବେଣ୍ଡ ଥିଲେ ତୁମକୁ ଏମିତି ହିଁ ସରପ୍ରାଇଜ ମିଳିବ। ନେ, ଏଇଟା ଆମମାନଙ୍କ ତରଫରୁ। କିନ୍ତୁ ଆମକୁ କେବଳ ତୋ ବର୍ଥଡେ ପାଇଁ ଇନଭାଇଟ୍ କରିନାହାନ୍ତି ସାଙ୍ଗ, ଆମକୁ ତୋ ବର୍ଥଡେ ପାର୍ଟିରେ ମେହେନ୍ଦି ଲଗେଇବା ପାଇଁ ଇନଭାଇଟ୍ କରାଯାଇଛି।
ଆରେ ବା, ମୁଁ ଏତେ ବଡ଼ କଥା ଭୁଲି ଯାଇଥିଲି। ସତରେ ଆଦର୍ଶ ଆଇକ୍ୟୁ ବହୁତ ବଢ଼ିଆ। ୟାକୁ ହିଁ କୁହନ୍ତି ମୋ ପୁଅ। ନିମକି, ଇଏ ମୋ ତରଫରୁ। ତୁ ମୋ ପୁଅକୁ ବହୁତ ଖୁସିରେ ରଖୁଛୁ, ଏକଥା ଜଣାପଡ଼ିଲା। ତୋ ପାଖରୁ ମୁଁ ଏଇଆ ହିଁ ଆଶା କରୁଥିଲି। ମୋ ପୁଅ ମନରେ କେବେ ବି ଦୁଃଖ ଦେବୁନି।
ମୁଁ ଆପଣଙ୍କୁ କେମିତି କହିବି ମାମା ଯେ ମୁଁ ମଧ୍ୟ ସବୁବେଳେ ଚାହେଁ ଆଦର୍ଶ ମୋ ପାଇଁ କେବେ ବି ଦୁଃଖୀ ନ ହୁଅନ୍ତୁ, କିନ୍ତୁ
ମୁଁ ଦେଖୁଛି କାଲି ତୁ ପାର୍ଲର ଯାଇଥିଲୁ, ବହୁତ ସପିଂ ବି କରିଛୁ ଆଉ ହେୟାରଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିଦେଇଛୁ। ଗୁଡ୍। ଧୀରେ ଧୀରେ ତୁ ମହାପାତ୍ର ଖାନଦାନର ବୋହୂ ଭାବେ ନିଜକୁ ଫିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତାମାନେ ତୁ ନିଜକୁ ମହାପାତ୍ର ଖାନଦାନର ବୋହୂ ଭାବେ ଫିଟ୍ କରିବା ଆରମ୍ଭ କରିଦେଲୁଣି ତାହେଲେ। Annie, congratulations to you too.
Thank you ମାୟା।
ଏବେ ତ ମାମା ମୋତେ ପ୍ରାୟତଃ ଆକ୍ସେପ୍ଟ କରିଗଲେଣି। ଏବେ ମୁଁ ତାଙ୍କୁ କେମିତି କହିପାରିବି ଯେ ମୁଁ ଗୋଟେ ଆଦର୍ଶ ବୋହୂ ନୁହେଁ? ଖୁବ୍ ଶୀଘ୍ର ତାଙ୍କ ସମସ୍ତଙ୍କ ମନରେ ମୁଁ ଖୁବ୍ ବଡ଼ ଦୁଃଖ ଦେବାକୁ ଯାଉଛି। ମାମା, ମୁନମୁନ ଆଉ ତା ଗ୍ରୁପ୍ ଆଜି ସମସ୍ତଙ୍କ ହାତରେ ମେହେନ୍ଦି ଲଗେଇବେ, ଆଉ ମୁଁ ଆପଣଙ୍କ ହାତରେ ମେହେନ୍ଦି ଲଗେଇବି। ଆଦର୍ଶଙ୍କ ବର୍ଥଡେ ଦିନ ମୋରି ଯୋଗୁଁ ଆପଣଙ୍କର ମେହେନ୍ଦି ଖରାପ ହେଇଯାଇଥିଲା। ଆସନ୍ତୁ ମାମା, ଏଇଠି ବସନ୍ତୁ।
ଆଣ୍ଟି, ଆସନ୍ତୁ, ମୁଁ ଆପଣଙ୍କ ହାତରେ ମେହେନ୍ଦି ଲଗେଇଦେବି।
ଆପଣଙ୍କ ହାତରେ ଆଜି ମୁଁ ମେହେନ୍ଦି ଲଗେଇ ଆପଣ ମୋ ପାଇଁ ଯାହା ଯାହା ସବୁ କରିଛନ୍ତି, ସେସବୁ ଋଣ ମୁଁ ଆଜି ସୁଝିଦେଲି ମାମା। ମୋ ହାତରେ କେବଳ ଏତିକି ହିଁ ହେଇପାରିବ। ଆଜିର ଏଇ ମୁହୂର୍ତ୍ତ ମୁଁ ସାରା ଜୀବନ ପାଇଁ ମୋ ହୃଦୟରେ ସାଇତି ରଖିଲି, କାରଣ କିଏ ଜାଣେ କାଲି ହୁଏତ ମୋ ଜୀବନରେ ଏମିତି ଦିନ ଆସିପାରେ ଯୋଉଠିକି ଆପଣ ଆଜି ମୋତେ ଯେତିକି ସ୍ନେହ କରୁଛନ୍ତି, କାଲି ହୁଏତ ୟାଠୁ ଆହୁରି 100 ଗୁଣ ଅଧିକା ଘୃଣା ବି କରିପାରନ୍ତି।